ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଖାନା ପିନା ହେଇଗଲା, ଆଉ ଏବେ ଖାଇବା ପିଇବା ସରିଲା, ଆଉ ଚାଲିଲୁ ଆମର ଆଡ୍ଡାକୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ମାର୍କେଟ ଯାଇଥିଲୁ ଆଉ ଚିକେନ୍ ଆଣିବା ପାଇଁ। ଆଉ ତ ଶ୍ରାବଣ ମାସ ଚାଲିଛି, ଆଉ ଆମେମାନେ ବାହାରେ ରହୁଛୁ, ସେମିତି ତ ପାଳି ହେଇପାରିବନି, ମାନେ ପାଳି ପାରିବୁନୁ ଶ୍ରାବଣ ମାସ, ମାନେ ବିନା ଆଇଁଷ ରହିପାରିବୁନୁ, କାହିଁକିନା ଯାହାହେଲେ ବି ଆଇଁଷ ଫାଇଁଷ ହେଇଯିବ ରୁମ୍ରେ ହେଇପାରୁଛି। ଆଉ ସାଙ୍ଗମାନେ, ଆଉ ରୁମ୍ରେ ଆଜି ଆମର ପ୍ରୋଗ୍ରାମ୍ ଥିଲା, ଗୋଟେ ଚିକେନର ପ୍ରୋଗ୍ରାମ୍ ଥିଲା। ଆଜି ଚିକେନ ନ ମିଳିବାରୁ ଆଜି ମାଛ ବନାଏ, ମାନେ ମାଛ ରୋଷେଇ ହେଲା। ଆଉ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ଗୋଟେ କଥା ହଉଛି ସାଙ୍ଗମାନେ, ଆଉ ଯେକୌଣସି ଷ୍ଟେଟ୍ରେ ରୁହ ନା କାହିଁକି, ବାହାର ଷ୍ଟେଟ୍ରେ, ମାନେ ମାନ ଆଜି ଗୁଜୁରାଟ ହେଲା, ବମ୍ବେ ହେଲା, ଆଜି ଦିଲ୍ଲୀ ହେଲା, ଗୋଟେ ଯଦି ମାର୍କେଟ ଯିବ ମାନେ ତମକୁ ମାର୍କେଟ କରିବ ମାନେ ଯେକୌଣସି ଜିନିଷ ଉପରେ ଦେଖିବ ଅଧିକା ଚାର୍ଜ ସବୁ ଲାଗିଥିବ, ଅଧିକା ରେଟ୍ ସବୁ ଚାର୍ଟ ଲାଗିଥିବ। କାହିଁକି ନା ମାନେ ଗୋଟେ ଜିନିଷ ହଉଛି 15 ଟଙ୍କା ହେଇଥିବ, ତାକୁ 30 ଟଙ୍କା ଲଗେଇବେ। ଆଉ ଗୋଟେ ହଉଛି 50 ଟଙ୍କା ହେଇଥିବ, ତାକୁ 100 ଟଙ୍କା ଲଗେଇବେ। ମାନେ ଏମିତି ଗୋଟେ ଜିନିଷ ଚାର୍ଟ ଲାଗିଥିବ। ମାନେ ସେ ତମେ ପଚାରିବା ପୂର୍ବରୁ ଯେ ତାଙ୍କର ସବୁ ନାଇଁ ଇଏ ବଢ଼ିଯାଇଛି, ସିଏ ବଢ଼ିଯାଇଛି, ଏମିତି ସବୁ ଚଲେଇଥିବ। ଆଉ ଗୋଟେ କଥା ହେଉଛି, ଆମେ ଯେକୌଣସି ସପିଂ କରିବାର ଅଛି, ଆଉ ସେମିତି ତ ବାର୍ଗେନ୍ କରିହେବନି। ଗୋଟେ ଜିନିଷ ହେଉଛି, ଆଉ ସେଥିଲାଗି ୟା ଯେମିତି ରେଟ୍ ହେବ ଅଧିକା ପଛେ, 10 20 ଅଧିକା ହଉ ପଛେ ନେବାକୁ ହିଁ ପଡ଼ିବ, ନ ନେଲେ ତ ଉପାୟ ନାହିଁ। ଇଏ ଗାଁ ନାହିଁ, ଇଏ ଗାଁ ନୁହଁ ତ ଇଏ ହେଉଛି ମାନେ ସହର ଯେମିତି। ଆଉ ଯେକୌଣସି ଜିନିଷ ଉପରେ ମାନେ ରେଟ୍ର ଚାର୍ଟ ସବୁ ଅଧିକା ଲାଗିଥିବ। ସପିଂ ମଲ୍ ହଉ, ଏ ଦୋକାନ ହଉ, ଏ କପଡ଼ା ଦୋକାନ ହଉ, ଏମିତି ସବୁ ମାଛ କତି।